ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସନ୍ଧ୍ୟା ଆଳତୀର ଦର୍ଶନ କରୁଛନ୍ତି। ପତିତ ପାବନ ନାରାୟଣଙ୍କର କର୍ପୂର ଆଳତୀ ସମ୍ପନ୍ନ ହେଲେ। ଏ ପରମ ପାବନ ସମୟ, ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଆଳତୀର ଦର୍ଶନ। ସେପଟେ ପ୍ରଭୁ ପ୍ରତୀକ୍ଷା କରିଥିଲେ ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖରେ। କ'ଣ ପାଇଁ ନା ଆପଣମାନେ ଦେଖିଥିଲେ ପ୍ରଥମ ଦିନ ଗୋଟିଏ ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତ ମହାଭାଗ ନେଇକରି ଜଗନ୍ନାଥ ବଲ୍ଲଭ ମଠ, ଯାହାକି ମହାପ୍ରଭୁଙ୍କର ସେ ହେଉଛି ଉଦ୍ୟାନ। ହରି ହରି ବୋଲ, ହରି ହରି ବୋଲ। ଏପଟେ ପ୍ରଦୀପ ଆଳତୀ, ପ୍ରଦୀପ ଆଳତୀକୁ ସଂସ୍କାର କଲେଣି। ସେପଟେ ଆଜ୍ଞାମାଳ ନେଇକରି ସୁଗ୍ରୀବ ମହାବୀରଙ୍କୁ ଦେଲେ, ଆରମ୍ଭ ଦିନ ଦେଇଥିଲେ। ଏବଂ ଆଜି ଯେହେତୁ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ, ଆଜ୍ଞାମାଳ ମଧ୍ୟ ସେଠି ନେଇକରି ପ୍ରଦାନ କଲେ। ଏପଟେ ପ୍ରଦୀପ ଆଳତୀର ଦର୍ଶନ, ଏପଟେ ମହାପ୍ରଭୁ ଅପେକ୍ଷା କରିଛନ୍ତି ଜଗନ୍ନାଥ ବଲ୍ଲଭ ମଠ ଦ୍ୱାର ସମ୍ମୁଖରେ। ପ୍ରଭୁ ଯେଉଁଠି ଅଛନ୍ତି, ଭକ୍ତମାନେ ମଧ୍ୟ ସେଇଠି ରହିଯାଇଛନ୍ତି। ପ୍ରଭୁ ଯେତେବେଳେ ଆଗକୁ ବଢ଼ିବେ, ଭକ୍ତ ଆଗକୁ ବଢ଼ିବେ। ଇଏ ଭକ୍ତ ଭଗବାନଙ୍କର ଭାବ, କେହି କାହାକୁ ଛାଡ଼ିକିରି ଯିବେ ନାହିଁ। ଉଭୟ ଉଭୟଙ୍କୁ ଧରିଛନ୍ତି। ଆଉ ଭକ୍ତଟିଏ ମହାପ୍ରଭୁଙ୍କୁ ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। ପ୍ରଭୁ ଆଗକୁ ବଢ଼ିଲେ କି? ହଁ, ଆସିଲେ ମହାପ୍ରଭୁ। ଦେଖନ୍ତୁ, ପ୍ରଭୁ ଏଥରକ ଯିବେ, ମହାପ୍ରଭୁ ଯିବେ ନରେନ୍ଦ୍ର ଚକଡ଼ାକୁ। ଆଜି ହଳଦୀ ପାଣି, ବାହାର ଚନ୍ଦନ ଯାତ୍ରାର ଆଜି ଅନ୍ତିମ ଦିବସ। ଏପଟେ ପ୍ରଦୀପ ଆଳତୀ, ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ ସହିତ ପ୍ରଭୁ ଦେଖନ୍ତୁ ଯାତ୍ରା କରୁଛନ୍ତି ନରେନ୍ଦ୍ର ଚକଡ଼ାକୁ। ଏ ମଙ୍ଗଳମୟ ପ୍ରଭୁଙ୍କର ଅତି ମଙ୍ଗଳମୟ ଦୃଶ୍ୟକୁ ଦର୍ଶନ କଲେ ନିଶ୍ଚିତ ଭାବରେ ଜୀବ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ଫସିବ ନାହିଁ। ଦର୍ଶନାଥ ମୁକ୍ତିଦହ ସାକ୍ଷାତ, ଯେଉଁ ପ୍ରଭୁଙ୍କର ଦର୍ଶନ କରିଦେଲେ ମୁକ୍ତି। ସେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଏଠି ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କର ଏଇ ଦ୍ୱାଦଶ ଯାତ୍ରା ମଧ୍ୟରୁ ଚନ୍ଦନ ଯାତ୍ରା ସ୍ୱତନ୍ତ୍ର ଯାତ୍ରା, ଯାହାକୁ ଦର୍ଶନ କରିବ କଲେ ଚାପେ ଚ ମଧୁସୂଦନମ ପୁନର୍ଜନ୍ମ ନ ବିଦ୍ୟତେ, ଆଉ ପୁନର୍ଜନ୍ମ ହୁଏ ନାହିଁ। ଦେଖନ୍ତୁ, ମଦନ ସୁନ୍ଦର ମଣିବିମାନରେ ବସିଛନ୍ତି। ଏପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଭାବରେ ଆଳତୀର ଦର୍ଶନ। ମଥା ପାଖରେ ନୟନ ଦ୍ୱନ୍ଦ୍ୱରେ ନେଇକରି ଆଳତୀ ଦାନିକୁ, ଆଳତୀକୁ ଦେଖାଉଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ପ୍ରଦୀପ ଆଳତୀ, ଏପଟେ ଆଳତୀ ହେଉଛନ୍ତି, ଏପଟେ ଆଳତୀ ମହାପ୍ରଭୁ ଚାଲିଛି ପ୍ରଭୁଙ୍କର ପତିତ ପାବନ। ଏବଂ ଆଉ ଗୋଟିଏ ପଟେ ମହାପ୍ରଭୁ ମଦନ ସୁନ୍ଦର ମଦନ ମୋହନ ଆସୁଛନ୍ତି ନରେନ୍ଦ୍ର ଚକଡ଼ାକୁ। ନରେନ୍ଦ୍ର ଚକଡ଼ାକୁ ପ୍ରଭୁ ଯାଉଛନ୍ତି। ମହାପ୍ରଭୁ, ହେ ମହାପ୍ରଭୁ, ଡାକୁଛି ଡାକିବି ତୁମକୁ ପ୍ରଭୁ ହେ, ପିଣ୍ଡେ ପ୍ରାଣ ଥିବା ଯାଏଁ। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଏ। ଭକ୍ତର ଭାବ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚନ୍ଦନ ଚକଡ଼ା, ନରେନ୍ଦ୍ର ଚକଡ଼ାକୁ ପ୍ରଭୁ ଯାଉଛନ୍ତି। ଚନ୍ଦନ ଯାତ୍ରା ଅତ୍ୟନ୍ତ ମାନେ ଶୀତଳତାର ଯାତ୍ରା। ପ୍ରଭୁ ସେ ଶୀତଳ ଉପଚାରକୁ ଗ୍ରହଣ କରିବେ। ଅନାଥର ନାଥ, ନିଧନର ଧନ, ନିର୍ବଳର ବଳ, ଗୋଟିଏ ଓଡ଼ିଆର ମଉଡ଼ମଣି ମହାପ୍ରଭୁଙ୍କର କେତେ ଯାତ୍ରା, କେତେ ଯାତ୍ରା କହିଲେ। ଏବଂ ଏ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ବାସ କରନ୍ତି, ଧନ୍ୟ ଆଜ୍ଞା ସେମାନେ। କାହିଁକି ନା ଧନ୍ୟ ପୁରୁଷୋତ୍ତମ କ୍ଷେତ୍ରବାସୀ, ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି, ଗ୍ରାସ ପୁରାଇଣ କୈବଲ୍ୟ ପାଆନ୍ତି, ମିଛେ ବୋଲୁଥାନ୍ତି। ଏ କ୍ଷେତ୍ରର ମହିମା ସର୍ବୋପରି। ଦେଖନ୍ତୁ, ପ୍ରଭୁ ନରେନ୍ଦ୍ର ଚକଡ଼ାକୁ ମହାପ୍ରଭୁ ଯାଉଛନ୍ତି। ଜଗନ୍ନାଥ ବଲ୍ଲଭ ମଠରେ ଥିଲେ, ସମ୍ମୁଖରେ ଥିଲେ, ଅପେକ୍ଷା କରିଥିଲେ। କାରଣ ଆଜ୍ଞାମାଳ ପ୍ରଭୁଙ୍କର ଆଜ୍ଞାମାଳ ଯାଇକିରି ସୁଗ୍ରୀବ ମହାବୀରଙ୍କୁ ଦିଆହେଲା। ଏବଂ ଏପଟେ ପ୍ରଭୁ ପୁଣି ଆଗକୁ ଆଗକୁ ଆସୁଛନ୍ତି, ଆଗକୁ ଆଗକୁ ଆସୁଛନ୍ତି। ଆଉ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି, କଳା କଳେବର କି ଜକ ଜକ, ଆର୍ତି ଜନଙ୍କର ଆର୍ତ ବିଧ୍ୱଂସ।